ପୁଣି ଏକ ରାଜନୈତିକ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଏବେ ଖୁସିର ମାହୋଲ। ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଏନଡିଏ ସମର୍ଥିତ ପ୍ରାର୍ଥୀ ଭାବରେ ସିଏ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ଏଠାରେ ଓଡ଼ିଶାର ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ଦେଇଛନ୍ତି। ଯେହେତୁ ସେ ଓଡ଼ିଆ ମାଟିର ଝିଅ, ସେଥିପାଇଁ ଓଡ଼ିଶାର ସମସ୍ତଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଛି। ତେବେ ଏ ଖୁସିର ଲହରୀ ସବୁଦିନ ପାଇଁ ଲାଗି ରହୁ, ଆମେ ଅନ୍ତତଃ ପକ୍ଷେ ଏହା ତ ଆଶା କରିବା। ତା ସତ୍ତ୍ୱେ ଅନ୍ୟ ଆଲୋଚନାଟି ହେଉଛି, ଯଦି ଏଇ ଖୁସିର ମାହୋଲ ସବୁବେଳେ ଲାଗି ରହିଲା ତାହେଲେ ଅସୁବିଧା କେଉଁଠି? ଏଇ ଖୁସିର ମାହୋଲରେ ଯଦି ଓଡ଼ିଶା ଅନେକ ସ୍ୱାର୍ଥ ସାଧନ କରିପାରିଲା ତାହେଲେ ଅସୁବିଧା କେଉଁଠି ଅଛି? ଏହାର କାରଣ, ଏହାର ଅସଲ ଅର୍ଥଟା ହେଉଛି କି ବିଜୁ ଜନତା ଦଳ ଏନଡିଏରେ ପୁଣି ଯୋଗ ଦେବ କି? ଏମିତି ଏକ ଚର୍ଚ୍ଚା ସାରା ଓଡ଼ିଶାରେ ଆରମ୍ଭ ହୋଇଯାଇଛି। ଆମେ ସମସ୍ତେ ଜାଣିଛେ, 1997 ମସିହାରେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ପରେ ଆଞ୍ଚଳିକ ସ୍ତରରେ ଏକ ରାଜନୈତିକ ଦଳ ଗଢ଼ି ଉଠିଥିଲା, ତାହା ହେଉଛି ବିଜୁ ଜନତା ଦଳ। ଏବଂ ଯେଉଁମାନେ କଂଗ୍ରେସ ବିରୋଧୀ ନେତା ସେତେବେଳେ ଥିଲେ ଏବଂ 90ରୁ 95 ମସିହାରେ ବିଜୁ ପଟ୍ଟନାୟକଙ୍କର ଶାସନର ଅବସାନ ପରେ ଜାତୀୟ ସ୍ତରରେ ଜନତା ଦଳ ବିଭାଜିତ ହେଲା ଏବଂ ଜାତୀୟ ସ୍ତରର ନେତାମାନଙ୍କ ଜାତୀୟ ରାଜନୀତି ସହିତ ଚଳିବା ଓଡ଼ିଶା ପାଇଁ ସକ୍ଷମ ହେଲାନି ବା ଜାତୀୟ ଦଳର ସହିତ ଯୋଗ ଦେଇ ଓଡ଼ିଶାର ସ୍ୱାର୍ଥ ସାଧିତ ହୋଇପାରିବନି ବୋଲି ଅନେକ ଚିନ୍ତା କଲେ। ସେଇ ମନମାନି ଦୂରେଇ ରହିବା ପାଇଁ ବିଜୁ ଜନତା ଦଳ ତିଆରି କରିବା ପାଇଁ ଅନେକ ସ୍ୱପ୍ନ ଦେଖିଲେ ଏବଂ ଭ୍ରୂଣଟିଏ ସୃଷ୍ଟି ହେଲା। ଭ୍ରୂଣଟିଏ ସୃଷ୍ଟି ହେଲା ସତ, କିନ୍ତୁ ତାହା ବଢ଼ିବ କେମିତି, ଲାଳନ ପାଳନ ହେବ କେମିତି, ଅର୍ଥାତ୍ ନିର୍ବାଚନ ରଣାଙ୍ଗନରେ ବିଜୟୀ ହେବ କେମିତି, ସେଥିପାଇଁ ପାଣ୍ଠିର ଆବଶ୍ୟକତା ଥାଏ। ସେପଟେ 90 ଦଶକ ପରେ ପରେ ସାରା ଭାରତରେ ହିନ୍ଦୁତ୍ୱର ନାରା ଦେଇ ଭାରତୀୟ ଜନତା ପାର୍ଟି ସାରା ଦେଶକୁ ଆଚ୍ଛାଦିତ କରୁଥାନ୍ତି। ରାମ ମନ୍ଦିର ନିର୍ମାଣ ଏବଂ ବାବରି ମସଜିଦ ଭଙ୍ଗା ଇତ୍ୟାଦି ଘଟଣା ସକାଶେ ସେମାନେ ରାଜନୀତି ଏକ ଚର୍ଚ୍ଚା ବିନ୍ଦୁକୁ ଆସିଥିଲେ। ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ଭାନୀଙ୍କ ନେତୃତ୍ୱରେ ପ୍ରମୋଦ ମହାଜନ ଥିଲେ ସେତେବେଳେ, ମୁରଲୀ ମନୋହର ଯୋଶୀ ଥିଲେ, ଉମା ଭାରତୀ ଥିଲେ, ସୁଷମା ସ୍ୱରାଜ ଇତ୍ୟାଦି ନେତା ଥିଲେ। ସ୍ୱାଭାବିକ ଭାବରେ ବହୁ ବର୍ଷର କଂଗ୍ରେସ ଶାସନକୁ ପରାହତ କରିବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟିଏ ସୁଯୋଗ ଖୋଜୁଥିଲେ ଯେ କିଭଳି ଭାବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତୀୟ ରାଜ୍ୟମାନଙ୍କରେ ଆଞ୍ଚଳିକ ଦଳମାନଙ୍କ ସହିତ ଗଠବନ୍ଧନ କରି ସେମାନଙ୍କୁ ନେଇ ଜାତୀୟ ସ୍ତରରେ ଗୋଟିଏ ସରକାର ଗଠନ କରାଯିବ। ଘଟଣାକ୍ରମରେ 97 ମସିହାରେ କିଛି ଦିନ ପାଇଁ ମଧ୍ୟ ବାଜପେୟୀ ସରକାର କରିଥିଲେ। ପରବର୍ତ୍ତୀ ସମୟରେ ଏପଟେ 97 ମସିହାରେ ବିଜୁଙ୍କ ଦେହାନ୍ତ ପରେ ଆସିକାରୁ ଆସି ଲଢ଼ିଥିଲେ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ମଧ୍ୟ ଗଠନ କରାଯାଇଥିଲା ଏବଂ ସେ ଯେଉଁ ଭ୍ରୂଣଟି, ବିଜୁ ଜନତା ଦଳର ଭ୍ରୂଣଟି ସୃଷ୍ଟି ହୋଇଥିଲା, ତାହାକୁ ସାକାର ରୂପ ଦେଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ମା ପେଟର ଭାଇ ଭଳି ତାଙ୍କୁ ହାତ ବଢ଼ାଇଲା ଏବଂ ଉଭୟ ଏକାଠି ବଢ଼ିଲେ ପ୍ରାୟ 97ରୁ 2009 ମସିହା ପର୍ଯ୍ୟନ୍ତ କ୍ଷୀର ନୀରର ସମ୍ପର୍କ। ଏବଂ 2000 ମସିହାରେ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ବିଧାନସଭାରେ ଜୟଯୁକ୍ତ ହେଲେ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଓଡ଼ିଶାରେ ଶାସନ ଆରମ୍ଭ ହେଲା। ସେପଟେ ବିଜୁ ଜନତା ଦଳର ସାଂସଦମାନେ ମଧ୍ୟ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ପୁନଃ ସ୍ଥାନ ପାଇଲେ। ଯଦି ବା 97 ମସିହାରେ ନବୀନ ପଟ୍ଟନାୟକ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ ସେ ପୁନଃ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଚାଲିଥିବା ଏନଡିଏ ସରକାରରେ ମଧ୍ୟ ଯୋଗ ଦେଲେ ଏବଂ ଉଭୟଙ୍କର ସମ୍ପର୍କ ଅତି ସୁନ୍ଦର ଭାବରେ ଚାଲିଲା। ଓଡ଼ିଶାକୁ ପର୍ଯ୍ୟାପ୍ତ କେନ୍ଦ୍ରୀୟ ଅନୁଦାନ ମଧ୍ୟ ଆସୁଥିଲା ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଓଡ଼ିଶା ହାସଲ କରୁଥିଲା ବୋଲି ସେତେବେଳେ ମଧ୍ୟ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଥିଲେ। ଏବେ କ'ଣ ଅସୁବିଧା ହେଲା? 2009ରେ ଯେତେବେଳେ କନ୍ଧମାଳ ଦଙ୍ଗା ହେଲା, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା ସେତେବେଳେ ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ଆସୁଥିଲା, ଭାରତୀୟ ଜନତା ପାର୍ଟିଠାରେ ସିଟ୍ ସେୟାରିଂରେ ମତ ପାର୍ଥକ୍ୟ ହେତୁ ନବୀନ ବାବୁ ଏନଡିଏରୁ ସମର୍ଥନ ପ୍ରତ୍ୟାହାର କଲେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ନବୀନ ବାବୁଙ୍କ ଠାରୁ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେଲେ। ସଂଖ୍ୟାଲଘୁ ସରକାର ବା ଯଦି ବା ପରିଣତ ହେଲେ ନବୀନ ବାବୁ, ତଥାପି କୌଣସି ପ୍ରକାର କଂଗ୍ରେସ ସହାୟତାରେ ସେଠି ବର୍ତ୍ତି ଯାଇଥିଲେ। ପୁଣି ଭୋଟ ହେଲା ଏବଂ ସେଠି ଭାରତୀୟ ଜନତା ପାର୍ଟି ଆଶାଜନକ ଫଳ ପାଇଲେ ନାହିଁ ଏବଂ 2014 ମସିହା, 2009ରୁ 2014 ମସିହା ରାଜ୍ୟରେ ଖଣି ଦୁର୍ନୀତି ବ୍ୟାପକ ମାତ୍ରାରେ ଧାରଣ କରିଥିଲା। ଖଣି ଏବଂ ଚିଟ୍ ଫଣ୍ଡ, ଖଣି ଦୁର୍ନୀତି ନେଇ କଂଗ୍ରେସ ସରକାର ସମୟରେ ଶାହା କମିଶନ ବସାଇଥିଲେ ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ ଚିଟ୍ ଫଣ୍ଡ ଦୁର୍ନୀତିର ତଦନ୍ତ ମଧ୍ୟ ସିବିଆଇ ହାତକୁ ନେଇଥିଲା। ସିବିଆଇ ହାତକୁ ନେଇଥିଲା ସତ, କିନ୍ତୁ ସେତିକି ବେଳେ ପୁଣି ସାଧାରଣ ନିର୍ବାଚନ ହେଲା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ବିପୁଳ ବିଜୟ ହାସଲ କଲେ। ଏଠାରୁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଆଶାଜନକ ଫଳ ପାଇଲେନି, ଯଦିବା କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହେଲା। ସେଠି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ହେଲା ସତ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, କିନ୍ତୁ ଓଡ଼ିଶାରେ ଆଶାଜନକ ଫଳ ପାଇଲେ ନାହିଁ। ତଥାପି 9 ମସିହାରୁ 14 ମସିହା ପର୍ଯ୍ୟନ୍ତ ଯେଉଁ ବିରୋଧାଭାସ ଥିଲା ରାଜ୍ୟସ୍ତରରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ନବୀନ ପଟ୍ଟନାୟକଙ୍କ ବିରୋଧରେ, ସେ ଭାଷା 17 ମସିହା ପର୍ଯ୍ୟନ୍ତ ଲାଗି ରହିଥିଲା। ତାର କାରଣ ହେଉଛି 14 ମସିହାରେ ଶେଷ ଭାଗରେ ବା 15 ମସିହା 16 ମସିହା ବେଳକୁ ସିବିଆଇ ବିଜୁ ଜନତା ଦଳର ବିଧାୟକ ଏବଂ ସାଂସଦମାନଙ୍କୁ ଚିଟ୍ଫଣ୍ଡ ଦୁର୍ନୀତିରେ ଅଭିଯୋଗରେ ତାଙ୍କୁ ଗିରଫ କରିଥିଲେ ଏବଂ ଜେଲ୍ ମଧ୍ୟ ପଠାଇ ଦେଇଥିଲେ। ସିବିଆଇ ମଧ୍ୟ ନବୀନ ପଟ୍ଟନାୟକଙ୍କର ନବୀନ ନିବାସ ଠକ୍ ଠକ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଘଟଣାକ୍ରମ ବଦଳିଗଲା ଏବଂ ତାହା ସାଧାରଣ ଲୋକ ହୁଏତ ଆମେମାନେ ଜାଣିପାରିଲେନି କ'ଣ ହେଲା କେଜାଣି। ଧୀରେ ଧୀରେ ଚିଟ୍ଫଣ୍ଡ ତଦନ୍ତ ନିରବିଗଲା ଏବଂ ଏଇ ଯେଉଁ ସିବିଆଇ ତଦନ୍ତ ଏବଂ ତନାଘନା ଏବଂ ବିଜୁ ଜନତା ଦଳକୁ କଠୋର ଭାବରେ ବିରୋଧାଭାସ ରହିଲା ଭାରତୀୟ ଜନତା ପାର୍ଟିର, ସେଇ ହାୱାରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ସେମାନେ 2017 ମସିହା ପଞ୍ଚାୟତ ନିର୍ବାଚନରେ ଭଲ ଫଳାଫଳ ହାସଲ କଲେ। ପରେ ଆସିଲା 2019 ସାଧାରଣ ନିର୍ବାଚନ। ପୁଣି 2019 ସାଧାରଣ ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳର ଆସନ ପାଇଲା ଓଡ଼ିଶା ବିଧାନସଭାରେ ଏବଂ ସାଂସଦ ସଂଖ୍ୟା 8କୁ ମଧ୍ୟ ବୃଦ୍ଧି କରିପାରିଲା। ଏସବୁ ଠିକ୍, ଏସବୁ ଚାଲିଥିଲା ବିରୋଧ ଭିତରେ। କିନ୍ତୁ ସିବିଆଇ ତଦନ୍ତ ସେତେବେଳକୁ ଖସି ଆସିଥିଲା। ଶାହା କମିଶନ ତାଙ୍କର ଉପଦେଶ ଦେଇ କୁଆଡ଼େ ତାଙ୍କର କାର୍ଯ୍ୟକଳାପକୁ ଶେଷ କଲେ। ପରବର୍ତ୍ତୀ ସମୟରେ 2019 ପରେ ପରେ, ସାଧାରଣ ନିର୍ବାଚନ ପରେ ପରେ ନବୀନ ପଟ୍ଟନାୟକଙ୍କ ସହାୟତାରେ ଭାରତର ଜଣେ କେନ୍ଦ୍ର ମନ୍ତ୍ରୀ ହେଲେ। ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ। ପୁଣି ନବୀନ ପଟ୍ଟନାୟକ ସହାୟତା ଯୋଗାଇ ଦେଲେ ଭାରତର ରାଷ୍ଟ୍ରପତି ହେବା ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ଉପରାଷ୍ଟ୍ରପତି ହେବା ପାଇଁ ମଧ୍ୟ ସେ ସାଙ୍ଗେ ସାଙ୍ଗେ ସମର୍ଥନ ଘୋଷଣା କରିଛନ୍ତି। ଏବେ ଖୁସିର ମାହୋଲ ସାରା ଦେଶରେ। ଅର୍ଥାତ୍ ପ୍ରସଙ୍ଗଗତ, ବିଚାରଗତ ଆଉ ବିଭେଦ ନଥିବା ନାହିଁ ବୋଲିକି ସ୍ପଷ୍ଟ ହୋଇଯାଇଛି। ଏକଥା ସଂସଦରେ ବିଜୁ ଜନତା ଦଳ ପ୍ରମାଣିତ କରୁଛନ୍ତି ବାରମ୍ବାର ଯେ ଆମର ଏନଡିଏ ସହିତ ବା ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ସହିତ ଏତେ ମାତ୍ରାରେ ବିରୋଧାଭାସ ନାହିଁ। ଭାରତ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱ ଖାଦ୍ୟ ସମ୍ମିଳନୀରେ ପ୍ରତିନିଧିତ୍ୱ କରିବାର ସୁଯୋଗ ସୃଷ୍ଟି ମଧ୍ୟ କରିଛନ୍ତି। ନବୀନ ପଟ୍ଟନାୟକ ଯାଇଥିଲେ ବିଦେଶ ଏବଂ ସିବିଆଇ କୁଆଡ଼େ ହଜିଗଲାଣି ତଦନ୍ତରୁ। ଏ ସବୁରୁ ଯାହା ଜଣାପଡ଼ୁଛି, ସମ୍ପର୍କ 2009 ପର୍ଯ୍ୟନ୍ତ ଯାହା ଥିଲା 11 ବର୍ଷ ଧରି ଏନଡିଏ ସହିତ ବିଜୁ ଜନତା ଦଳର, ପୁଣି 2019 ପରେ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଇଛି, ପରିସ୍ଥିତି ପରିବର୍ତ୍ତନ ହେଇଛି ଏବଂ ଦୁଇ ଦଳ ଭିତରେ କ୍ଷୀର ନୀରର ସମ୍ପର୍କ ହୋଇଛି ଏବଂ ତାର ପ୍ରଭାବ ମଧ୍ୟ ଧୀରେ ଧୀରେ ଶେଷରେ ଲୋକ ଜାଣିଯାଇଛନ୍ତି ଏବଂ ଲୋକେ ଜାଣିଛନ୍ତି ଯେ ଆମେ ଜାତୀୟ ଦଳ ଅପେକ୍ଷା ଏକ ଆଞ୍ଚଳିକ ଦଳକୁ ସ୍ୱୀକାର କରିବା ଶ୍ରେୟ ହେବ ଏବଂ ସେହି ଅନୁସାରେ ଭୋଟ ମଧ୍ୟ ଦେଇଛନ୍ତି ଏବଂ ଭାରତୀୟ ଜନତା ଦଳ ଗତ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ଶୋଚନୀୟ ପରାଜୟ ବରଣ କରିଛନ୍ତି। ତ ଲୋକଙ୍କର ଏଥିରେ ଭୁଲ ରହିଲା କେଉଁଠି? ଯଦି ସେମାନେ ଉପରେ ଉପରେ ବା ଭିତରେ ଭିତରେ ଖୁବ୍ ଭଲ, ତ ଲୋକଙ୍କ ଆଗରେ କାହିଁକି ଏତେ ଟଣାଉଟରା? କେନ୍ଦ୍ରୀୟ ମନ୍ତ୍ରୀ କହୁଛନ୍ତି ଓଡ଼ିଶାର ଯେ ନବୀନ ପଟ୍ଟନାୟକ ଡରି ମରିକି ସାହାଯ୍ୟ କରୁଛନ୍ତି। ବିଜୁ ଜନତା ଦଳ ଲୋକ ରାଜରାସ୍ତାକୁ ଆସି କହୁଛନ୍ତି କେନ୍ଦ୍ରୀୟ ସହାୟତା ମିଳୁନି, ବିଭିନ୍ନ ଜନକଲ୍ୟାଣମୂଳକ କେନ୍ଦ୍ରୀୟ ଯୋଜନା ଓଡ଼ିଶା ଲୋକଙ୍କ ସ୍ୱାର୍ଥରେ ବିନିଯୋଗ କରାଯାଇ ପାରୁନାହିଁ, ଖଣି ରୟାଲ୍ଟି ଯେଉଁ ଅନୁପାତରେ ମିଳିବା କଥା, ଜିଏସ୍ଟି ବାବଦ ଯେଉଁ ଅଂଶଧନ ଆମକୁ ଫେରି ପାଇବା କଥା ତାହା ମଧ୍ୟ ମିଳୁନାହିଁ ବୋଲି ଅଭିଯୋଗ ଆସୁଛି। ପେଟ୍ରୋଲ ଦର ହୁ ହୁ ହୋଇ ବଢ଼ି ଚାଲୁଛି। ଯେତେବେଳେ ଉପା ସରକାର ଥିଲା, ସେତେବେଳେ ବିଜୁ ଜନତା ଦଳ ଯେଉଁ କଠୋର ଭାବେ ରାଜରାସ୍ତାକୁ ଆସୁଥିଲେ, ସେ ଅନୁସାରେ ମଧ୍ୟ ବିରୋଧ ହୋଇପାରୁନାହିଁ।
ଏ ସବୁ କଥାରୁ ଜଣାପଡ଼ୁଛି ଯେ କେବଳ ଲୋକଙ୍କୁ ରାଜରାସ୍ତାକୁ ଆଣି ହନ୍ତସନ୍ତ କରିବା ଏବଂ ଲୋକଙ୍କୁ ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମରୁ ଦୂରେଇ ରଖି ରାଜନୀତି କରିବା, ଏହା କ'ଣ ଠିକ୍ ହେଉଛି? ବିଜୁ ଜନତା ଦଳର କୌଣସି ସଂସଦ ପୁନଃ ଜାତୀୟ ସ୍ତରରେ ମନ୍ତ୍ରୀ ପଦ ହାସଲ କରନ୍ତି ତ ଓଡ଼ିଶାର ଗୌରବ ହେବ ନା ଓଡ଼ିଶାର ସ୍ୱାର୍ଥ କ୍ଷୟ ହେବ? ଏଇ ଚର୍ଚ୍ଚା ସମସ୍ତଙ୍କ ପାଖରେ ଆସିଛି, ଏଇ ପ୍ରଶ୍ନ ସମସ୍ତଙ୍କ ଭିତରେ ଉଠିଛି। ଆହୁରି ମଧ୍ୟ ଗୋଟିଏ କଥା ଯେ ଜନକଲ୍ୟାଣକାରୀ ଯୋଜନାର ଅର୍ଥ ଯାହା କେନ୍ଦ୍ର ଦେଉଛନ୍ତି ବା ରାଜ୍ୟ ଦେଉଛନ୍ତି, ତାହା କାହାର ଅର୍ଥ? ତାହା ତ ଲୋକ ଟିକସର ଅର୍ଥ। ତେଣୁ ଏ ଅଭିମାନର ଅର୍ଥ କ'ଣ? ବିଜୁ ଜନତା ଦଳ ଯେଉଁ ଅଭିମାନ କରୁଛନ୍ତି, ସେ ଅଭିମାନର ଅର୍ଥ କ'ଣ? ବା ଭାରତୀୟ ଜନତା ଦଳ ଯାହା ଲୋକମାନଙ୍କ ପାଖରେ ଆସି କଳିର କଥା କହୁଛନ୍ତି, ଯେଉଁ କ୍ଷୁଦ୍ର ପ୍ରସଙ୍ଗ, ସେ କ୍ଷୁଦ୍ର ପ୍ରସଙ୍ଗ କ'ଣ ଲୋକମାନେ ବୁଝିନାହାନ୍ତି ବା ଜାଣିନାହାନ୍ତି? ଯଦି ପରିସ୍ଥିତି ପରିବର୍ତ୍ତନରେ ସବୁକିଛି ଗ୍ରହଣ କରାଯାଇପାରୁଛି, ତାହେଲେ ପୁଣି ଏନଡିଏ ସହିତ ବିଜୁ ଜନତା ଦଳ ଯୋଗ ଦେବ କି?